ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସାହୁ, ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଅଭିନେତ୍ରୀ। ମୁଁ ଓଡ଼ିଶୀ ନୃତ୍ୟ ଶିକ୍ଷାର ଯାତ୍ରା ମୋର ଆରମ୍ଭ ହୋଇଥିଲା ମୁଁ ଯେତେବେଳେ 4 ବର୍ଷ ବୟସର ଥିଲି ଏବଂ 4 ବର୍ଷ ବୟସରୁ ବିଧିବଦ୍ଧ ଭାବରେ ମୁଁ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲି। ମୋର ପ୍ରଥମ ଗୁରୁ ଥିଲେ ଗୁରୁ ମମତା ଓଝା। ମୁଁ ବହୁତ ବର୍ଷ ଶିକ୍ଷା ଲାଭ କରିବା ପରେ, ମୋର +2 ସରିଲା ପରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି ଶ୍ରୀ ଶ୍ରୀ ୟୁନିଭର୍ସିଟିରେ, that two Odissi ଡାନ୍ସରେ ଅନର୍ସ ରଖିକି। ଏବଂ ସେ ବି ମଧ୍ୟ ମୋ ଗୁରୁଙ୍କ ଆଦେଶ କ୍ରମେ ହିଁ ମୁଁ ସେଇଠାରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି। ଏବଂ ଏହାପରେ ମୁଁ ଓଡ଼ିଶୀ ଡାନ୍ସରେ PG କଲି at Utkal University of Culture। ମୋର ଏବେ ଗୁରୁ ଅଛନ୍ତି ଗୁରୁ ମନୋରଞ୍ଜନ ପ୍ରଧାନ ଏବଂ ଗୁରୁ ଲିଙ୍ଗରାଜ ସ୍ୱାଇଁ ଏବଂ ଗୁରୁ ରଶ୍ମିରେଖା ଦାସ। ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବେ ମଧ୍ୟ ମୋର ନୃତ୍ୟ ଶିକ୍ଷା ଜାରି ରହିଛି। ମୁଁ ଆଗକୁ ମଧ୍ୟ PhD କରିବାର ଲକ୍ଷ୍ୟ ରଖିଛି। ଯେଉଁ କିଛି ବି ସ୍ତରରେ ମୁଁ ଆଜି ଏଠି ପହଞ୍ଚି ପାରିଛି, କେବଳ ମୋ ବାପା ମା, ମୋ ଗୁରୁ ଗୁରୁଜନ, ମୋର ନୃତ୍ୟ ଗୁରୁ ଏବଂ ମୋର ନୃତ୍ୟ ଦେଖିଥିବା ଅଗଣିତ ଦର୍ଶକଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ପାଇଁ ହିଁ ମୁଁ ଆଜି ଏଇଠି ଆସିକି ପହଞ୍ଚି ପାରିଛି। ଏବଂ ଆଶା କରୁଛି ଆଗକୁ ମଧ୍ୟ ସେଇଭଳି ଭାବରେ ତାଙ୍କର ଆଶୀର୍ବାଦ ମୋ ଉପରେ ରହିଥାଉ ଏବଂ ମୁଁ ଆଗକୁ ମଧ୍ୟ ଏହିଭଳି ଭାବେ ନୃତ୍ୟକୁ ନେଇକି ନିଜ ଜୀବନରେ ନୃତ୍ୟ କ୍ଷେତ୍ରରେ ହିଁ ବହୁତ ଆଗକୁ ଉନ୍ନତି କରିଚାଲେ।
नहीं मैंने पहले कभी ये नजारा।
फलक तक शौक पूरा।
नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्द्यशिरोधिनि वासिनि विष्णुविलासिनि जिष्णुनुते।
आलबेला।
ଜୟ।
ଅଭିନୟ ଜଗତର କହିବା ପାଇଁ ଚାହିଁବି ଯେ ଅଭିନୟରେ ମଧ୍ୟ କେଉଁଠି ନା କେଉଁଠି 5 ବର୍ଷ ହେବ ମୁଁ କରିଆସୁଛି। ବିଭିନ୍ନ ଟିଭିରେ ପ୍ରସାରିତ ହେଉଥିବା ବିଭିନ୍ନ ଚ୍ୟାନେଲରେ ମୁଁ ବିଭିନ୍ନ ଭଜନ ଆଲବମ୍ କରିଆସୁଛି। ଡାଇରେକ୍ଟର ରାଜନାରାୟଣ ପଣ୍ଡା, ତାଙ୍କର ବହୁତ ଗୁଡ଼ିଏ ଗୀତ ଏବଂ ବିଭିନ୍ନ ପ୍ରକାରର ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନଙ୍କର ଗୀତରେ ମଧ୍ୟ ମୁଁ ଅଭିନୟ କରିଆସୁଛି ଏବଂ ଆଶା ବି ରଖିବି ଏହି ଅଭିନୟ ଜଗତରେ ମଧ୍ୟ, ଯେଭଳି ନୃତ୍ୟ ଜଗତରେ ମୁଁ ଏତେ ବର୍ଷ ଧରି ବିଭିନ୍ନ ପ୍ରକାରର ମଞ୍ଚ ନୃତ୍ୟ ପରିବେଷଣ କରି ଆସିଛି, ସେହିଭଳି ଭାବରେ ଅଭିନୟ ଜଗତରେ ମଧ୍ୟ ଆଗକୁ ଏମିତି ଅଭିନୟ କରିଚାଲିବି। ସେହି ବିଭିନ୍ନ ପ୍ରକାର ଭଜନ ଆଲବମ୍ ଯେପରି କରିଆସୁଛି, ସେହି ଭଗବାନଙ୍କ ପାଇଁ ହିଁ ବିଭିନ୍ନ ପ୍ରକାର ଭଜନ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ସେଇ ଭକ୍ତି ଭାବରେ ରସାୟିତ କରିବା ପାଇଁ ସେହିଭଳି ଭାବେ ଆଗକୁ ବହୁତ ସାରା ଭଜନ ଏମିତି ଜୀବନ ସାରା ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ସେଇଭଳି ଭାବରେ ନିଜ ଜୀବନକୁ ଜଗନ୍ନାଥ ଏବଂ ଭଗବାନଙ୍କ ପାଇଁ ଅର୍ପଣ କରି ସେଇଭଳି ଭାବରେ ନିଜର କର୍ମକ୍ଷେତ୍ରରେ ମୁଁ ଆଗେଇ ଯିବି ଏବଂ ନିଜର ଲକ୍ଷ୍ୟ ପଥରେ ମୁଁ ପହଞ୍ଚି ପାରିବି। ସୋବର, ଯେତେ ଆମେ ବହୁତ ନମ୍ର ହେଇକି ରହିବା, ସେତେ ମୋ ଦର୍ଶକମାନଙ୍କର ଆଶୀର୍ବାଦ ଆମେ ପାଇପାରିବା ଏବଂ ସେହି ଆଶୀର୍ବାଦକୁ ନେଇକି ହିଁ ଆମେ ଆଗକୁ ବଢ଼ିପାରିବା। କାରଣ ଗୋଟେ କଳାକାର ପାଇଁ ସେହି ଆଶୀର୍ବାଦ ହିଁ ଏକ ମୂଳ ମନ୍ତ୍ର। ସେ ଆଶୀର୍ବାଦ ନଥିଲେ କେବେ ବି କଳା ଜଗତରେ ଆଗକୁ ବଢ଼ିପାରିବ ନାହିଁ। ତେଣୁ ବର୍ତ୍ତମାନ ୟଙ୍ଗଷ୍ଟର୍ସମାନଙ୍କ ପାଇଁ ବାସ୍ ଗୋଟେ ହିଁ ମୁଁ କହିବା ପାଇଁ ଚାହିଁବି ଯେ ଯେତେ ଆମେ ନିଜକୁ ନମ୍ର, ସୋବର, ଯେତେ ଶାନ୍ତ ଏବଂ ନମ୍ର ରହିବା, ସେତେ ଆମ କଳା ପାଇଁ, ଆମର ଲକ୍ଷ୍ୟ ପଥ ପାଇଁ ବାଟ ଖୋଲିଯିବ ଏବଂ ଆଉ ଉନ୍ନତି କରିବା ପାଇଁ ପଥ ସହଜ ହେଇପାରିବ। ଏବଂ ଶେଷରେ ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ବହୁତ thank you ଦେବା ପାଇଁ ଚାହିଁବି ଟ୍ୟାଲେଣ୍ଟେଡ୍ ଓଡ଼ିଶା ଏହି ଚ୍ୟାନେଲକୁ, ଯେ ବହୁତ ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି। ବିଭିନ୍ନ ପ୍ରକାର ଆର୍ଟିଷ୍ଟମାନଙ୍କର ଏହି ମନ କଥାକୁ ସେମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ କୁହାଇ ପାରିଛନ୍ତି। ସେଥିପାଇଁ ମେନି ମେନି।